ସବୁଆଡ଼େ ବୁଝିଲି, 15 ଦିନ ପାଖାପାଖି ହବ ବୁଝି ବୁଝା ସାରିକି ଲାଷ୍ଟରେ ଏଠି ମୁଁ ଆସିଲି।
ଆଜ୍ଞା ଆଜ୍ଞା
ଆପଣଙ୍କ କାମ ସର୍ଭିସ୍ ମୋତେ ବହୁତ ଭଲ ଲାଗିଲା, ଡିଜାଇନଟା ମୋତେ ବହୁତ ପରଫେକ୍ଟ ଅଛି। ପସନ୍ଦ କହିଲେ ଆପଣ ସାଙ୍ଗେ ସାଙ୍ଗେ କରିଦେଲେ, ସେଇଟା ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା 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 ଆଜ୍ଞା।
ମୁଁ ଆହୁରି ୟା ପରେ 5ଟା ଅର୍ଡ଼ର ଆପଣଙ୍କୁ ଦେବି ମୁଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମହାବୀର ଫର୍ଣ୍ଣିଚର ଯେତେବେଳେ ବି ଗୋଟେ ବେଡ୍ ଡିଜାଇନ ବନେଇଥାଏ, ତାହା ପରଫେକ୍ଟ ଲୁକ୍ସ ବନେଇଥାଏ, ଏତେ ସୁନ୍ଦର ଦେଖା ହେଇଥାଏ। ତା ସହିତ ତା ଯେଉଁ ମେହନତ ଥାଏ, ଯେଉଁ ପ୍ରୋସେସିଂଟା ଥାଏ, ଗୋଟେ ବେଡ୍କୁ ଯେଉଁ ଟାଇପ୍ର ଆମେ ବନେଇଥାଉ, ତାକୁ ଟ୍ରାଏ କରିଥାଉ କି ବେଷ୍ଟ ଟୁ ବେଷ୍ଟ କ୍ୱାଲିଟି ହେଇଥାଇପାରେ, କାହିଁକିନା ଆମେ ଫୁଲି ଇଫୋର୍ଟସ୍ ଲଗେଇଥାଉ ଗୋଟେ ଡିଜାଇନକୁ ବେଷ୍ଟ କ୍ୱାଲିଟିର ବନେଇବା ପାଇଁ। ଆଉ ଆଜି ବି ଆମେ ଗୋଟେ ବେଡ୍ ନେଇକି ଆସିଛୁ, ଟୋଟାଲି ପୁରା ନୂଆ, ମାନେ କି ନୂଆ ଡିଜାଇନର ଅଛି ଆମ ପାଇଁ। ଆଗରୁ ମୋ ଚ୍ୟାନେଲରେ ଆପଣ ଦେଖିପାରୁଥିବେ, ବହୁତ ଟାଇପ୍ର ବେଡ୍ ମୁଁ ଅଲରେଡ଼ି ଛାଡ଼ି ସାରିଛି, ପୋଷ୍ଟ କରିସାରିଛି। ଆଉ ଆଜି ଯେଉଁ ଗୋଟେ ବେଡ୍ ଆପଣଙ୍କୁ ଦେଖେଇବି, ଇଏ ବି ଟୋଟାଲି ଫାଷ୍ଟ ପାଇଁ ଆମେ ବନଉଛୁ, ମାନେ ନୂଆ ଡିଜାଇନର ଟିକେ ଅଛି, ନୂଆ ଡିଜାଇନ ଆମେ ଟ୍ରାଏ କରୁଛୁ। ଆଉ ତା ସହିତ କଷ୍ଟମରଙ୍କ ରିଭ୍ୟୁ ମଧ୍ୟ ଆପଣଙ୍କୁ ଜଣେଇଦେବି। କଷ୍ଟମର ଆମ ସହିତ ଅଛନ୍ତି, ତାଙ୍କର ରିଭ୍ୟୁ ଆପଣ ଜାଣିପାରିବେ ଯେତେବେଳେ ଆପଣ ପରଚେସ୍ କରିବେ। କି ଆପଣଙ୍କ ମନରେ ଡାଉଟ୍ ଥାଏ ନା କି କଷ୍ଟମର ରିଭ୍ୟୁ ଦେଲେ, କଷ୍ଟମର ରିଭ୍ୟୁ ଦେଖିକି ଆପଣମାନେ ଆସିଥାନ୍ତି। ଆପଣମାନେ ମୋ ଚ୍ୟାନେଲରେ ପୁରା ଭିତରକୁ ଯିବେ। ମୁଁ ପ୍ରାୟତଃ ଟ୍ରାଏ କରିଥାଏ କି କଷ୍ଟମର ରିଭ୍ୟୁ ଆଣିବା ପାଇଁ, ତାକି ଆପଣମାନଙ୍କୁ ଇଜି ହେଇପାରିବ ଆମ ଫର୍ଣ୍ଣିଚରକୁ ଚୁଜ୍ କରିବା ପାଇଁ। ତ ପ୍ରଥମେ ଆପଣ ଡିଜାଇନକୁ ଦେଖନ୍ତୁ, ଡିଜାଇନର ଲୁକ୍ସ ଦେଖନ୍ତୁ। ଏକ ନମ୍ବର ଡିଜାଇନ ଆମେ ବନେଇଛୁ, CNC ମେସିନ୍ର କଟିଂ କରୁଛୁ ଆଉ ଟୋଟାଲି ପୁରା ଶାଗୁଆନ କାଠରେ। ୟାର ପୁରା ଡିଟେଲ୍ସ କହିବି, ପ୍ରାଇସ୍ ବଗେରା କ'ଣ ସବୁ, କେଉଁ କାଠ ୟୁଜ୍ କରୁଛୁ, ଟୋଟାଲି ପୁରା ଡିଟେଲ୍ସ କହିବି। ତା ପୂର୍ବରୁ କଷ୍ଟମରଙ୍କ ରିଭ୍ୟୁ ଜାଣିବା ଅତି ଆବଶ୍ୟକ। ତ ସର୍ବପ୍ରଥମେ ମୁଁ କଷ୍ଟମରକୁ, ଯେଉଁ ସାର୍ ଅଛନ୍ତି, ତାଙ୍କୁ welcome ଜଣେଇବି। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ଆଡ୍ରେସ୍ ଟିକେ ଆମ କଷ୍ଟମରମାନଙ୍କୁ ଜଣେଇ ଦିଅନ୍ତୁ।
ଆମ ଆଡ୍ରେସ୍ ହେଲା ଆଙ୍କ ରୂପସା ବାଲେଶ୍ୱର ହସ୍ପିଟାଲ ମନ୍ଦିର ପାଖାପାଖି ଆମ ଘର ଅଛି, ପାଖାପାଖି ଆମ ଘର ଆଜ୍ଞା।
ଆଙ୍କ ରୂପସା ବାଲେଶ୍ୱର। ଆଚ୍ଛା, ରୂପସାର ଯେଉଁ ହସ୍ପିଟାଲ ଅଛି ସେଇ ପାଖାପାଖି ଏରିଆ, ସେଇ ପାଖାପାଖି। ତ ସାର୍ ତ ଏଇ ଆମ ପାଖ ଏରିଆରୁ ହିଁ ଆସୁଛନ୍ତି, ରୂପସା ପାଖରୁ। ଆଉ ଆପଣ ଆମ ବିଷୟରେ ଜାଣିଲେ କେମିତିକା?
ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫାଷ୍ଟ ଦେଖିଲି, ତା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ମୁଁ ଆସିଲି।
ଆଜ୍ଞା, ୟୁଟ୍ୟୁବ ଚ୍ୟାନେଲ ଦେଖିଲେ, ଠିକ ଅଛି। ହଁ,
ତାପରେ ଏଠି ଡିଜାଇନ ବି ମୋତେ ବହୁତ ପସନ୍ଦ ଆସିଲା। ତ ଏଠୁ ମୁଁ ବହୁତ ବୁଝି ବୁଝାକି ସବୁଆଡ଼େ ବୁଝିଲି, 15 ଦିନ ପାଖାପାଖି ହବ ବୁଝି ବୁଝା ସାରିକି ଲାଷ୍ଟରେ ଏଠି ମୁଁ ଆସିଲି।
ଆଜ୍ଞା ଆଜ୍ଞା
ଆଉ ଏଠି ବହୁତ ଜଲ୍ଦି ବି ମୋତେ ମିଳିଗଲା, ମାନେ ଇଏ
ଆଜ୍ଞା। ତ ସାର୍ ପାଖାପାଖି 15 ଦିନ ହେଲାଣି, ମାନେ ଅଲଗା ଆମଠୁ ଫାଷ୍ଟ ଆସିଥିଲେ ସାର୍, ମୋ ମନେ ଅଛି। ଆଉ ଆମଠୁ ରେଟ୍ ଡିଜାଇନ ସବୁ ବୁଝିଥିଲେ, ଡିଜାଇନ ମୁଁ ତାଙ୍କୁ ଦେଖେଇଥିଲି। ତାପରେ 15 ଦିନ ପାଖାପାଖି ହେଲା ସିଏ ଅନ୍ୟ ଚାରିଆଡ଼େ ବୁଝିଛନ୍ତି। ତାପରେ ତାଙ୍କୁ ଯୋଉଠି କମ୍ଫର୍ଟେବୁଲ ଲାଗିଛି ସେଇଠି, କାହିଁକିନା ଆମେ କଷ୍ଟମରକୁ ଫୁଲି ଦେଇଥାଉ ଯେ ଫ୍ରିଡମ୍ ଦେଇଥାନ୍ତି, ଆପଣ ଯୋଉଠି ବୁଲୁଛନ୍ତି ବୁଲନ୍ତୁ, କିନ୍ତୁ ଲାଷ୍ଟକୁ ଆପଣ ଆମରି ପାଖକୁ ଆସିବେ, କାହିଁକିନା ଆମ ଡିଜାଇନ ଆଉ ଆମ ପ୍ରାଇସ୍ ପୁରା ଏଫୋର୍ଡେବୁଲ ଥାଏ। ତ ପ୍ରାଇସ୍ରେ ଆପଣଙ୍କୁ କେମିତି କ'ଣ ଲାଗୁଥିଲା?
ପୁରା ପ୍ରାଇସ୍ର ପୁରା ଭଲ ଆଉ ଗୁଡ୍ ସର୍ଭିସ୍ ପୁରା ମୋତେ ବହୁତ ପସନ୍ଦ ଲାଗିଲା।
ଆଜ୍ଞା। ତ ସାର୍ଙ୍କୁ ପ୍ରାଇସ୍ରେ ପୁରା ଭଲ ଲାଗିଛି, କମ୍ ଦାମର ଏତେ ସୁନ୍ଦର ଶାଗୁଆନ କାଠରେ ସାର୍ ଯେହେତୁ ପାଇଛନ୍ତି।
ହଁ
ବେଡ୍ ବି ଦେଖିବା ତ 2 ଇଞ୍ଚ ମୋଟେରେ ବେଡ୍। ଆଉ ସାର୍, ଆପଣ ତ 15 ଦିନ ହେଲାଣି ସବୁ ଫର୍ଣ୍ଣିଚର ଆପଣ ବୁଝିଥିଲେ, ଫିର୍ ବି ଆପଣ ମହାବୀର ଫର୍ଣ୍ଣିଚର କ'ଣ ଏତେ ଭଲ ଲାଗିଲା ଯେ ଆପଣ ରିଟର୍ନ ଆମ ପାଖକୁ ଆସିଲେ?
ଆଜ୍ଞା। ଫର୍ଣ୍ଣିଚର ମାନେ ମୁଁ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଟିକେ ବହୁତ ଦେଖିଛି, ଏକ୍ସପିରିଏନ୍ସ କଲା ପରେ ତ ବହୁତ ସବୁ କିଛି ଆପଣଙ୍କଟା, ଆପଣଙ୍କ କାମ ସର୍ଭିସ୍ ମୋତେ ବହୁତ ଭଲ ଲାଗିଲା। ଡିଜାଇନଟା ମୋତେ ବହୁତ ପରଫେକ୍ଟ ଅଛି, ପୁରା ଫିନିସିଂ ଡିଜାଇନ ଆଉ କଲର୍ ବେଷ୍ଟ ବେଷ୍ଟ ଆଉ ଡିଜାଇନ ମାନେ ମୋର ଯୋଉ ପସନ୍ଦ କହିଲେ ବି ଆପଣ ସାଙ୍ଗେ ସାଙ୍ଗେ କରିଦେଲେ, ସେଇଟା ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ହଁ
ଡିଜାଇନ ବି ଆପଣ, ଡିଜାଇନ ବି ସାର୍ ଫୁଲି ମାନେ ସାଟିସ୍ଫାକ୍ସନ ପାଇଛନ୍ତି କି ବେଷ୍ଟ ଡିଜାଇନ ହେଇଛି। ଆଉ ଆମେ ଆକ୍ଚୁଆଲି ମେସିନରେ କରୁନା, ସେଥିପାଇଁ ଡିଜାଇନ ଆର ଫିନିସିଂଟା ଆପଣ ଦେଖିପାରୁଥିବେ, ପରଫେକ୍ଟ ଗୋଟେ ଫିନିସିଂ ଆସିଥାଏ।
ଆଜ୍ଞା
ଯେଉଁମାନେ ହ୍ୟାଣ୍ଡରେ କରନ୍ତି, ବାକି ଯାହା ପାଖରେ ମେସିନ୍ ନାହିଁ, ଯୋଉ ଫର୍ଣ୍ଣିଚର ଦୋକାନ ମାନଙ୍କ ପାଖରେ, ସେମାନେ ତାଙ୍କର ଫିନିସିଂ ଆସେନି ଆଉ ତା ସହିତ ଡିଜାଇନ ଗୋଟେ ଏକୁରେସି ଆସେନି।
ଆଜ୍ଞା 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 ଟିକେ ଏପଟ ସେପଟ।
ମାନେ ଧରନ୍ତୁ ଆପଣ ଏପଟର ଦେଖନ୍ତୁ ଯେତେଟା ଡଟ୍, ସେପଟ ତାଙ୍କର ସେତେଟା ଡଟ୍ ନଥିବ, କି ଏପଟେ ଯେତିକି ବାଟ ଲମ୍ବା ଆସିଛି, ସେପଟେ ବି ସେତିକି ବାଟ ଲମ୍ବା ଆସିନଥିବ।
ହଁ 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 ଆଜ୍ଞା
ମେସିନ୍ ସାହାଯ୍ୟରେ କରୁଛୁ ନା, ତ ତାର ଯୋଉ ଡିଜାଇନଟା ଯୋଉ ଆସିବ, ତାର କେତିକି ଚଉଡ଼ା ଦରକାର, କେତିକି ଲମ୍ବା ଦରକାର, କେତିକି ଡେପ୍ଥ ଦରକାର ଡିଜାଇନ, ସେଇଟା ଆପଣ ଦେଖିବା ତ ପୁରା କ୍ଲିୟର ଆପଣଙ୍କୁ CNC machine ସାହାଯ୍ୟରେ ବାହାରିଥାଏ। ଆଉ ବାକି ଆପଣ ଶାଗୁଆନ କାଠର ଅର୍ଡର ଦେଇଥିଲେ, ଶାଗୁଆନ କାଠର ଗ୍ରେନ୍ ବି ମଧ୍ୟ ମୁଁ ଆଗ ଦେଖେଇ ଦଉଛି।
ଆଜ୍ଞା।
ଗ୍ରେନ୍ ଦେଖନ୍ତୁ ଆପଣ କୋଉ ଟାଇପ୍ର ଗ୍ରେନ୍ ଅଛି।
ହଁ
କ୍ୟାମେରାମ୍ୟାନକୁ କହିବି ଟିକେ ଏଇ ପଟରୁ ଆପଣଙ୍କୁ ଗ୍ରେନ୍ଟା ଟିକେ ଦେଖେଇଦେବେ। ଆପଣ ଦେଖିପାରୁଥିବେ କି ଗ୍ରେନ୍ କୋଉ ଟାଇପ୍ର ଗ୍ରେନ୍ ଆ ଭିତରେ ରହିଛି, ପୁରା ଭରପୁର ଭାବରେ ଗ୍ରେନ୍ ରହିଛି। ତା ଛଡ଼ା ଆପଣମାନେ ଦେଖିପାରୁଥିବେ କି ୟାର ଯୋଉ ଆମେ ଡ୍ର, ତିନିଟା ଆମେ ଡ୍ର ସିଷ୍ଟମ ରଖିଛୁ। ଏପଟେ ଗୋଟେ ରହିଲା ଡ୍ର, ତା ସହିତ ଏଠି ଗୋଟେ ଡ୍ର ଅଛି, ଏପଟେ ବି ଦେଖିପାରୁଥିବେ, ତା ସହିତ ସେପଟରେ ବି ଗୋଟେ ଡ୍ର ଅଛି। ଆଉ ଏ ସାଇଡ୍ କର୍ଣ୍ଣର ମଧ୍ୟ ଆପଣ ଦେଖିପାରୁଥିବେ, ୟାର ଡିଜାଇନ ପରଫେକ୍ଟ ଡିଜାଇନ କରାହେଇଛି। ୟା ସହିତ ଆମେ ପିୟୁ ପଲିସ କରିଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବହୁତ ଲୋକମାନେ ପିୟୁ ପଲିସ ଦିଅନ୍ତି ନାହିଁ, ସକେସ୍ ପଲିସ ମାରି ଦିଅନ୍ତି ଆଉ ତାର ଫିନିସିଂ ଭଲ ଆସେନି। ବଟ୍ ୟାର ଯଦି ଦେଖନ୍ତୁ ସାର୍, ଆପଣ ୟାର ଦେଖନ୍ତୁ, ଟଚ୍ କରିକି ଟିକେ ଦେଖନ୍ତୁ, ଆପଣ ଟଚ୍ କରି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ୟାର ମାନେ ସାର୍ପନେସଟା ଆପଣଙ୍କୁ କେମିତି ଲାଗୁଛି। ପୁରା ଚିକଣ, ପୁରା ପ୍ଲେନ୍, ପୁରା ପ୍ଲେନ୍ ଆସୁଥିବ।
ପୁରା ପ୍ଲେନ୍ ଚିକଣ, ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି।
ଯାହାକି ପିୟୁ ପଲିସର ଫିନିସିଂଟା ଯେଉଁ ଥାଏ ନା, ପୁରା ଫିନିସିଂ ଏକ ନମ୍ବର ଫିନିସିଂ ଦିଆହେଇଥାଏ ଆଉ ତା ସହିତ ଲାଷ୍ଟିଂ ମଧ୍ୟ ଥାଏ। କଲର ଆପଣଙ୍କୁ ଗ୍ୟାରେଣ୍ଟି କମ୍ ସେ କମ୍ କମ୍ପାନୀ ତ 8 ବର୍ଷ ଗ୍ୟାରେଣ୍ଟି ଦେଇଥାଏ, ବଟ୍ ଫିର୍ ବି ଆପଣଙ୍କ 5 ବର୍ଷ ଗ୍ଲେଜ୍ଟା ରହିଥିବ, କିଛି ବି ହେବନି। ତାପରେ ଆପଣଙ୍କୁ ଇଜିଲି ଆଉ ଥରେ ଗ୍ଲେଜ୍ ମାରିଦେଲେ ସିଏ ବି ପୁଣି ଚାଲିଯିବ ବହୁତ ଦିନ ଯାକ। ଡିଜାଇନ୍ ଆପଣଙ୍କୁ ପୁରା ପରଫେକ୍ଟ ଲାଗିଲା। ଆଉ କେତେ ରେଟିଂ ଦେବେ ମହାବୀର ଫର୍ଣ୍ଣିଚରକୁ ଆପଣ?
ରେଟିଂ ପୁରା 10, 10ରୁ 10।
10ରୁ କେତେ ଦେବେ ଆପଣ? 10ରୁ 10 ରେଟିଂ ବି ମଧ୍ୟ ସାର୍ ଦେଇଛନ୍ତି ମହାବୀର ଫର୍ଣ୍ଣିଚରକୁ। ଆଉ ବାକି, ଆପଣ ତ ଆପଣ ସେପଟର ବି ରୂପସା ଯୋଉ ଆସିଛନ୍ତି ଯୋଉଠି, ସେପଟେ ବି ଆପଣ ଏରିଆକୁ ନିଶ୍ଚିତ ଭାବରେ କହିବେ ଆମ ବେଡ୍ ଗଲେ।
ନା, ମୋତେ ବହୁତ ଭଲ ଲାଗିଲା ପୁରା କାମ। ତ ଏଠୁ ମୁଁ ଏଇଠି ଯୋଉ କାମ ମୋର ହେଇଗଲା, ମୁଁ ଆହୁରି ୟା ପରେ ପାଞ୍ଚଟା ଅର୍ଡର ଆପଣଙ୍କୁ ଦେବି।
ଆଜ୍ଞା, କଷ୍ଟମର ଫୁଲି ସାଟିସ୍ଫାଇ ଥାନ୍ତି ନା, ତାହେଲେ ମହାବୀର ଫର୍ଣ୍ଣିଚର ବି ମଧ୍ୟ ଫୁଲି ସାଟିସ୍ଫାଇ ଥାଏ ଆହୁରି ଭେରାଇଟି ଭେରାଇଟି ଡିଜାଇନର ବେଡ୍ ନେଇକି ଆସିବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ। ଖାସ କରି ଆପଣମାନେ ଜାଣିଥିବେ କି 2 ତାରିଖ, ଏଇ ଫେବୃଆରୀ 2 ତାରିଖ ଆମେ ସୋରୁମ୍ ଓପନିଂ କଲୁ। ସେଠାରେ ବହୁତ ଟାଇପ୍ର ସୋଫା ମଧ୍ୟ ଆମେ ରଖିଛୁ, ଡ୍ରେସିଂ ଟେବୁଲ୍, ଡାଇନିଂ। ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ ପାଇଁ ଆସନ୍ତୁ ମହାବୀର ଫର୍ଣ୍ଣିଚରକୁ। ଯେମିତି ସାର୍ ମଧ୍ୟ ଖୁସି ହେଲେ ଏଇ ବେଡ୍ ନେଇକି, ସେଇଭଳି ଭାବେ ମୁଁ ଆଶା କରିବି କି ଆପଣ ଯେତେବେଳେ ମହାବୀର ଫର୍ଣ୍ଣିଚରରୁ କିଛି ବି ଫର୍ଣ୍ଣିଚର ପରଚେସ୍ କରୁଛନ୍ତି, ଆପଣମାନେ ବି ବହୁତ ଖୁସି ହେବେ। ତ ଦେଖା ହେବ। ଯଦି ଆପଣ ଆସୁଛନ୍ତି ଆମ ଫର୍ଣ୍ଣିଚର ସୋରୁମକୁ ବି ନିଶ୍ଚିତ ଭାବେ ଭିଜିଟ୍ ପାଇଁ ଆସନ୍ତୁ। ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର ଇଣ୍ଡିଆନ୍ ବ୍ୟାଙ୍କ। ଧନ୍ୟବାଦ।